ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମରି ଓଡ଼ିଶାକୁ। ଫ୍ରେଣ୍ଡସ୍, ରିସେଣ୍ଟଲି ଆମ ଇନକମ୍ ଟ୍ୟାକ୍ସ ଇଣ୍ଡିଆର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଚେଞ୍ଜ ହେଇ ଆଉ ନୂଆ ୱେବସାଇଟ୍ ବର୍ତ୍ତମାନ ଡିଜାଇନ୍ କରାଯାଇଛି, ଯାହାର ନାଁ ଇ ଫାଇଲିଂ 2.0 ମଧ୍ୟ ଦିଆଯାଇଛି। ତ ସେଥିରେ ଏକ ବହୁତ ବଡ଼ ଅପଡ଼େଟ୍ ମଧ୍ୟ କରାଯାଇଛି। ତ ଆଜି ଆପଣଙ୍କୁ ଜଣେଇବି କି ଆପଣମାନେ କିଭଳି ମାତ୍ର ଗୋଟେ ମିନିଟ୍ ଭିତରେ ନିଜର ଆଧାର ନମ୍ବର ଆଉ ପ୍ୟାନ୍ କାର୍ଡ଼ ନମ୍ବର ଲିଙ୍କ୍ କରିପାରିବେ। ନହେଲେ ଆପଣ ଜାଣିଥିବେ, ଯଦି ଲିଙ୍କ୍ ନ କରିବେ ତାହେଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଫାଇଲ୍ ବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କି ଆପଣମାନେ କିଭଳି ମାତ୍ର ଗୋଟେ ମିନିଟ୍ ଭିତରେ ନିଜର ଆଧାର ନମ୍ବର ଆଉ ପ୍ୟାନ୍ ନମ୍ବର ଲିଙ୍କ୍ କରିପାରିବେ। ଦେଖନ୍ତୁ, ସେଥିପାଇଁ ଏଇ ଯେଉଁ ଇନକମ୍ ଟ୍ୟାକ୍ସର ବର୍ତ୍ତମାନ ନୂଆ ୱେବସାଇଟ୍ ଡିଜାଇନ୍ କରାଯାଇଛି, incometax.gov.in। ତ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପେଜ୍ରେ ବର୍ତ୍ତମାନ ମୁଁ ଅଛି, ଏଇଭଳି ପେଜ୍ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ଇ ଫାଇଲିଂ 2.0 ଲେଖା ହେଇଛି। ଆପଣ ଏଇ ପେଜ୍ ଆସିଲା ପରେ ତଳକୁ ଆପଣ ସ୍କ୍ରଲ୍ କରି ଆସିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁତ କିଛି ଅପସନ୍ ଶୋ କରିବ। ଦେଖନ୍ତୁ, ସେଥିମଧ୍ୟରେ ଗୋଟେ ଅପସନ୍ ଅଛି ଲିଙ୍କ୍ ଆଧାର, ମୁଁ ତାକୁ ମାର୍କ କରୁଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଭଳି କି ପ୍ରଥମେ ନିଜର ପ୍ୟାନ୍ ନମ୍ବର ଆପଣ ଏଣ୍ଟ୍ରି କରିବେ। ତାପରେ ଏଇଠୁ ନିଜର ଆଧାର ନମ୍ବର ଏଣ୍ଟ୍ରି କରିବେ। ତାପରେ ନିଜର ନାଁ, ଯେଉଁଟା ଆପଣ ଆଧାର ଆଉ ପ୍ୟାନ୍ରେ ଯେଉଁ ନାଁଟା ଅଛି ଆପଣଙ୍କ ଠିକ୍ ନାଁ ସେଠି ଠିକ୍ ଭାବେ ଏଣ୍ଟ୍ରି କରିବେ। ତାପରେ ନିଜର ରେଜିଷ୍ଟର ମୋବାଇଲ୍ ନମ୍ବର ଯେଉଁ ଆଧାରରେ ଅଛି, ସେଇଟାକୁ ଆପଣ ତାପରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ଯେଉଁ ଦୁଇଟା ବକ୍ସ ଅପସନ୍ ଅଛି, ତାପରେ ତାକୁ ଟିକ୍ ମାରିବେ। ମୁଁ ତାକୁ ମାର୍କ କରିଦେଉଛି। ଆଉ ତାପରେ ଦେଖନ୍ତୁ, ଲିଙ୍କ୍ ଆଧାର ଯେଉଁ ବ୍ଲୁ କଲର୍ ବକ୍ସରେ ଲେଖା ହେଇଛି, ମୁଁ ତାକୁ ମଧ୍ୟ ମାର୍କ କରୁଛି। ଆପଣ ଦେନ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଅଛି, ସେଥିରେ ଗୋଟେ OTP ଯିବ। ତାପରେ ଆପଣଙ୍କ ସାମ୍ନାରେ OTP enter କରିବା ପାଇଁ ଗୋଟେ ଭେରିଫିକେସନ୍ ଅପସନ୍ ଥିବ। ଆପଣ OTP enter କରି ଦେନ୍ ଆପଣ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କଲା ପରେ ଆପଣଙ୍କୁ ଶୋ କରିବ କି ଆପଣଙ୍କର ଆଧାର ଆଉ ପ୍ୟାନ୍ ସକ୍ସେସଫୁଲ୍ ଲିଙ୍କ୍ ହେଇଛି। ଆପଣ ଦେଖିପାରୁଥିବେ, ମୁଁ ତାକୁ ମାର୍କ ମଧ୍ୟ କରି ଆପଣଙ୍କୁ ଶୋ କରୁଛି ବର୍ତ୍ତମାନ। ତ ଏବେ ଚାଲନ୍ତୁ ଦେଖିବେ କି ଆପଣମାନେ ୱାନ୍ସ ଆପଣ ସବମିଟ୍ କଲା ପରେ ଆପଣଙ୍କ ଷ୍ଟାଟସ୍ଟା କେମିତି ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଯେଉଁଠି ଆପଣ ଲିଙ୍କ୍ ଆଧାର ପାଇଁ ଅପସନ୍ କରିଥିଲା, ତାର ରାଇଟ୍ ସାଇଡ଼୍ ଦେଖନ୍ତୁ ଆଉ ଗୋଟେ ଅପସନ୍ ଅଛି ଲିଙ୍କ୍ ଆଧାର ଷ୍ଟାଟସ୍ ଚେକ୍ କରିବା ପାଇଁ। ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ୟାନ୍ ନମ୍ବର ଆଉ ଆଧାର ନମ୍ବର ଦେଇକରି ପୁଣି ଥରେ ଭ୍ୟାଲିଡେଟ୍ କଲା ପରେ ଆପଣଙ୍କୁ ଶୋ କରିବ କି ଆପଣ ଷ୍ଟାଟସ୍ ବର୍ତ୍ତମାନ ପେଣ୍ଡିଂ ଅଛି, ଭେରିଫାଇ ହେବାକୁ ଯାଇଛି। ଯେବେ ଆପଣଙ୍କ ଭେରିଫାଇ ହେଇଯିବ, ତ ଆପଣଙ୍କୁ ସେଠି ଦେଖେଇବ କି ଆପଣଙ୍କ ଲିଙ୍କ୍ ହେଇଯାଇଛି ବୋଲି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି, ସେଥିରେ ଆପଣ ପୁରା ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ତା ସାଙ୍ଗରେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ରହେ, ଆପଣ ମୋତେ କଲ୍ ମି 4 ଆପ୍ଲିକେସନ୍ରେ କଲ୍ କରନ୍ତୁ। ଆଉ ତା ସାଙ୍ଗରେ ଯଦି ଆପଣ ଆଉ ଡାଉଟ୍ କ୍ଲିୟର୍ ନ ହେଉଛି, ଆପଣ ଚାହିଁଲେ ମୋତେ ହ୍ୱାଟ୍ସଆପ୍ ହେଉ ନହେଲେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଆପଣ ଯାଇ ସେଠି ମଧ୍ୟ ଜଏନ୍ କରନ୍ତୁ ଆଉ ଫଲୋ କରନ୍ତୁ। ଆଉ ତା ସାଙ୍ଗରେ ମୋର ଫେସବୁକ୍ ପେଜ୍ ମଧ୍ୟ ଲାଇକ୍ କରିଦିଅନ୍ତୁ ଆଉ ତା ସାଙ୍ଗରେ ମୋ ଟେଲିଗ୍ରାମକୁ ଜଏନ୍ କରନ୍ତୁ, କାରଣ ସେଠି ସବୁ ଜାଗା ଇମ୍ପୋର୍ଟାଣ୍ଟ PDF ହେଉ କି ଭିଡ଼ିଓର ଲିଙ୍କ୍ ସେଠି ପ୍ରୋଭାଇଡ଼ କରେ। ଆପଣ ଯାଇ ସେଠି ପ୍ରଥମ ଡେଟ୍ ପାଇପାରିବେ। ପୁଣି ଦେଖ ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।